ତଳେ ଦିଆଯାଇଥିବା ଚିତ୍ର ଦୁଇଟିକୁ ଲକ୍ଷ୍ୟ କର। କ, ଖ, ଗ, ଘକୁ କି ପ୍ରକାର ଚିତ୍ର କୁହାଯିବ? ଏଇ ଯେଉଁ ଚିତ୍ରଟି ଦିଆଯାଇଛି ଯେ କ, ଖ, କ, ଖ, ଗ, ଘ, ଏ ଚିତ୍ରକୁ ଆମେ କ'ଣ କହିବା? ଏଇ ଚିତ୍ରକୁ ଆମେ ଆୟତ ଚିତ୍ର କହିବା। କାହିଁକି କହିବା? କାରଣ ଏହାର ବିପରୀତ ବାହୁ ପରସ୍ପର ସମାନ। ବିପରୀତ ମାନେ ସାମ୍ନାରେ ଥିବା, କ ଖ ସାମ୍ନାରେ ଗ ଆଉ ଘ ଅଛି, ତେଣୁ ଏଇ ଦୁଇଟି ବାହୁ ସମାନ, ଏଇ ଦୁଇଟି ବାହୁ ପରସ୍ପର ସମାନ, ଏଇ ଦୁଇଟି ବାହୁ ସମାନ, ତାପରେ ଏଇ ଦୁଇଟି ବାହୁ ବି ସମାନ। ତ ବିପରୀତ ବାହୁ ସମାନ ଥିବାରୁ ଏହାକୁ ଆମେ ଆୟତଚିତ୍ର ବୋଲି କହିବା। ତାପରେ ଦେଖିବା ପ ଫ ବ ଭକୁ କି ପ୍ରକାର ଚିତ୍ର କୁହାଯିବ। ତ ପ ଫ ବ ଭ, ପ ଫ, ଏଇଟା ହେଲା ପ ଫ ବ ଭ। ଏଇ ଚିତ୍ରକୁ ବର୍ଗଚିତ୍ର କୁହାଯିବ, କାରଣ ଏହାର ପ୍ରତ୍ୟେକ ବାହୁ ସମାନ। ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ, ଏଇ ବାହୁ ସହିତ ଏଇ ବାହୁ ସମାନ, ଏଇ ବାହୁ ସହିତ ଏଇ ବାହୁ ସମାନ। ତ ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ। ତ ଏଇ ଚିତ୍ରକୁ ପ ଫ ବ ଭ ଚିତ୍ରକୁ ବର୍ଗଚିତ୍ର କୁହାଯିବ। ଚିତ୍ର 1କୁ ଆୟତ ଚିତ୍ର କୁହାଯିବ, ଚିତ୍ର 2କୁ ବର୍ଗଚିତ୍ର କୁହାଯିବ। ଉଭୟ ବର୍ଗଚିତ୍ର ଆୟତଚିତ୍ର ବାହୁମାନଙ୍କର ଉପରେ ସେହି ମାପର କାଠି ସଜାଡ଼। ପ୍ରତ୍ୟେକ ଚିତ୍ରର ବାହୁମାନଙ୍କ ଦୈର୍ଘ୍ୟରେ କି ସମ୍ପର୍କ ଲକ୍ଷ୍ୟ କରୁଛ? ପ୍ରତ୍ୟେକ ଚିତ୍ର ବାହୁମାନଙ୍କର ସମ୍ପର୍କ ଆମେ ଲକ୍ଷ୍ୟ କରୁଛୁ ଯେ ଆୟତଚିତ୍ରର ବିପରୀତ ବାହୁ ସମାନ, ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ। ତ ଏ ତଳେ ଦେଲା ଯେ ବର୍ଗଚିତ୍ରର ସମସ୍ତ ବାହୁ ଦୈର୍ଘ୍ୟ ସମାନ, ଆୟତଚିତ୍ରର କେବଳ ବିପରୀତ ବାହୁର ଦୈର୍ଘ୍ୟ ସମାନ। ତାପରେ ଦେଖିବା ଏଇ ଚିତ୍ରଟିରେ କ ଖ ଗ ଘ ଆୟତଚିତ୍ର ଦୁଇଟିର ବିପରୀତ ଶୀର୍ଷ। ଶୀର୍ଷ ହେଲେ ଆମେ ବୁଝିବା ଯେ ଏଇଟା ଯଦି ଆୟତଚିତ୍ର ହୁଏ, ଏହାର ଶୀର୍ଷ ହେବ, ଶୀର୍ଷ ଏଇଟାକୁ ଆମେ କହିବା, ଏଇ ଯେଉଁ ଏଇଟା, ଏଇ ଯେଉଁ ବିନ୍ଦୁ, ଏଇଟାକୁ ହେଲା କ, ଏଇଟା ହେଲେ ଖ, ଏଇ ଯେଉଁ ଏଇଟା ହେଲା ଗ, ନା ଏଇଟା ହେଲା ଗ, ଏଇଟା ହେଲା ଘ। ତ ଆୟତଚିତ୍ରର ଚାରୋଟି ଶୀର୍ଷ ଅଛି। ସେହିପରି ବର୍ଗଚିତ୍ରର ବି ଚାରୋଟି ଶୀର୍ଷ ଅଛି, ପ ଫ ବ ଭ, ପ ଫ ବ ଭ। ସେପରି ତ୍ରିଭୁଜର ବି ତିନୋଟି ଶୀର୍ଷ ଅଛି। ଏଇଟା ତ୍ରିଭୁଜ, ତ୍ରିଭୁଜର ଶୀର୍ଷ ହେଲା କ ଖ ଗ। ଏଇଟା ଗୋଟିଏ ଶୀର୍ଷ, ଏଇଟା ଗୋଟିଏ ଶୀର୍ଷ, ଏଇଟା ଗୋଟିଏ ଶୀର୍ଷ। ଦୁଇଟି ବାହୁ ଆସି ଯେଉଁ ଜାଗାରେ ଛେଦ ହୋଇଛି ସେଇଟାକୁ ଆମେ ଶୀର୍ଷ ବୋଲି କହିବା। ତ ଏଇ ଆୟତଚିତ୍ରର ଦୁଇଟି ବିପରୀତ ଶୀର୍ଷ କ ଓ ଖକୁ ରେଖାଖଣ୍ଡ ଦ୍ୱାରା ଯୋଡ଼ା ଯାଇଛି। ଅନ୍ୟ ବିପରୀତ ଶୀର୍ଷକୁ ବି ତମେ ଯୋଡ଼। ତ ବିପରୀତ ଶୀର୍ଷ କର ବିପରୀତ, କର ସାମ୍ନାରେ ଗ ଅଛି, ତେଣୁ କର ଶୀର୍ଷ ସହିତ ଗ ଶୀର୍ଷକୁ ଯୋଗ କରାଗଲେ ସେଇଟା କର୍ଣ୍ଣ କୁହାଯିବ। ସେମିତି ଖ ଶୀର୍ଷ ସହିତ ଗ ଘ ଶୀର୍ଷ ଯୋଗ କରାଗଲେ ତାକୁ କର୍ଣ୍ଣ କୁହାଯିବ। ସାମ୍ନା ବିପରୀତ ବା ବିପରୀତରେ ଥିବା ଶୀର୍ଷକୁ ଆମେ ଯୋଗ କରିବାକୁ ଆମେ କ'ଣ କହନ୍ତି? କର୍ଣ୍ଣ କହନ୍ତି। ଏଇଟା ହେଲା କର୍ଣ୍ଣ, କ ଖ ଗ ଘ। ତ କ ସହିତ ଗ ଯୋଗ କରାହେଇଛି, ଖ ସହିତ ଘ ଯୋଗ କରାହେଇଛି। ତ ବର୍ଗଚିତ୍ରର ଦୁଇଟି ଶୀର୍ଷ, ଆୟତକ୍ଷେତ୍ରର ବି ଦୁଇଟି ଶୀର୍ଷ ଅଛି। ଏହାଦ୍ୱାରା କ ଖ ଗ ଘ ରେଖାଖଣ୍ଡ ସୃଷ୍ଟି ହେଉଛି। ଏମାନଙ୍କୁ ଆୟତଚିତ୍ରର କର୍ଣ୍ଣ କୁହାଯାଏ। ତୁମେ ସେଇଭଳି ପାଖ ବର୍ଗଚିତ୍ରର କର୍ଣ୍ଣ ଟାଣି ସେମାନଙ୍କର ନାମ ଲେଖ। ବର୍ଗଚିତ୍ର ହେଲେ ପ ଫ ବ ଭ। ପ ସହିତ ବ, ଭ ସହିତ ଫ, ଏହାର ଏ ଦୁଇଟି ଶୀର୍ଷ। ଏବେ ତଳ ସାରଣୀରେ ଥିବା ଠିକ୍ ଉତ୍ତରରେ ମୁଣ୍ଡଳା ବୁଲେଇବା। ଯେମିତିକି ବାହୁ ସଂଖ୍ୟା, ତ ବର୍ଗଚିତ୍ରର ବାହୁ ହେଲା ଚାରୋଟି ବାହୁ, ତ ଏଠି 4ରେ ଗୋଲ ବୁଲା ହେଇଛି। ଆୟତଚିତ୍ର ବାହୁ ସଂଖ୍ୟା ଚାରୋଟି। ସେହିପରି ଆୟତଚିତ୍ରର ବର୍ଗଚିତ୍ରର ଶୀର୍ଷ ସଂଖ୍ୟା ଚାରୋଟି, ଆୟତଚିତ୍ରର ଶୀର୍ଷ ସଂଖ୍ୟା ଚାରୋଟି। କର୍ଣ୍ଣ ସଂଖ୍ୟା ଆୟତଚିତ୍ରର ଦୁଇଟି, ବର୍ଗଚିତ୍ରର ଦୁଇଟି। ସେହିପରି ବର୍ଗଚିତ୍ରର ବିପରୀତ ବାହୁମାନଙ୍କ ଦୈର୍ଘ୍ୟ ସମାନ, ବିପରୀତ ବାହୁମାନଙ୍କ ଦୈର୍ଘ୍ୟ ସମାନ। ଆୟତଚିତ୍ରର ବିପରୀତ ବାହୁମାନଙ୍କ ଦୈର୍ଘ୍ୟ ସମାନ। ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଆୟତଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଅଲଗା।
କାରଣ ଆୟତଚିତ୍ର କେବଳ ବିପରୀତ ବାହୁର ଦୈର୍ଘ୍ୟ ସମାନ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ନୁହେଁ। ବର୍ଗଚିତ୍ର କର୍ଣ୍ଣମାନଙ୍କ ଦୈର୍ଘ୍ୟ ସମାନ, ଆୟତଚିତ୍ରର କର୍ଣ୍ଣମାନଙ୍କ ଦୈର୍ଘ୍ୟ ସମାନ।